अब स्वीट होम चलना है, इसलिए पुरानी दुनिया के कर्मों की लेन देन ବା ହିସାବ କିତାବ ଚୁକ୍ତ କର। ବାବାଜୀ ଆରମ୍ଭରୁ କ'ଣ କହିଲେ? ଘରକୁ ଯିବ ମାନେ ଘରକୁ ଯଦି ଯିବାର ସମୟ ହେଇଗଲା, ତା ପୂର୍ବରୁ କ'ଣ କରିବାକୁ ପଡ଼ିବ? ଯାହା ବି ପୁରୁଣା ଦୁନିଆର କର୍ମର ହିସାବ କିତାବ ଅଛି, ତାକୁ ଚୁକ୍ତ କରିବା। ଯୋଗ ବଲ ସେ ବିକର୍ମାଜିତ ବନ। କେମିତି ହିସାବ କିତାବ ଚୁକ୍ତ ହେବ? ଯେତେ ଯୋଗ ବଳକୁ ଜମା କରିବା, ଯୋଗ ବଳ ଦ୍ୱାରା ବିକର୍ମାଜିତ ହେଇପାରିବା। प्रश्न है, तुम बच्चे लाइट हाउस बनकर बाप से योग क्यों लगाते हो? ଲାଇଟ୍ ହାଉସ୍ ହେଇକି ବାବା ସହିତ ଯୋଗ ଲଗାଉଛନ୍ତି କାହିଁକି? କାହିଁକି ଯୋଗ ଲଗାଉଛନ୍ତି? କ'ଣ ପାଇଁ? ଲାଇଟ୍ ହାଉସ୍ ହେଇକି ବାବା ସହିତ ଯୋଗ ଲଗାଉଛନ୍ତି କ'ଣ ପାଇଁ? ବୁଝୁଛନ୍ତି ପ୍ରଶ୍ନ? उत्तर, क्योंकि तुम्ही सबको इसी नर्क रूपी खारी चैनल से पार ले जाना है। ଲାଇଟ୍ ହାଉସ୍ର କାମ କ'ଣ? ସମସ୍ତଙ୍କୁ ରାସ୍ତା ଦେଖେଇବା ନା। ହେଲେ ଆମେ କେଉଁ ରାସ୍ତା ଦେଖାଉଛନ୍ତି ସମସ୍ତଙ୍କୁ?
ବାବାଙ୍କ
ସବୁ ଭୁଲିଗଲେ। ମୁକ୍ତି, ଜୀବନ ମୁକ୍ତିର ରାସ୍ତା ସବୁ ଭୁଲି ଯାଇଛନ୍ତି ନା। ତ ବାବା କହୁଛନ୍ତି ଆମେ ସମସ୍ତଙ୍କୁ ଏଇ ନର୍କ ରୂପୀ ଖାରି ଚ୍ୟାନେଲ, ଖାରି ଚ୍ୟାନେଲ କେଉଁଟା? ଲୁଣିଆ ସମୁଦ୍ର ନା ନାଇଁ? ଏ ଦୁନିଆଟା ହେଉଛି ନର୍କ ରୂପୀ ଖାରି ଚ୍ୟାନେଲ। ତ ଏଇଠୁ ଆମେ ପାର ନେଇକି ଯାଉଛନ୍ତି। तुम मुक्ति धाम और जीवन मुक्ति धाम में जाने के लिए योग में बैठ हर एक को सर्च लाइट देते हो। ସମସ୍ତଙ୍କୁ ସର୍ଚ୍ଚ ଲାଇଟ୍ ଦେଉଛନ୍ତି, ଯୋଗରେ ବସିକି ଶକ୍ତିର କିରଣ ଦେଉଛନ୍ତି। କୋଉଥିପାଇଁ? ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ବତାଇବା ପାଇଁ ବା ସେଇଠିକି ନେଇଯିବା ପାଇଁ। तुम रूहानी पंडे भी हो, तुम्हें सबको स्वीट होम का रास्ता बताना है। ବାବା ଆମକୁ ଟାଇଟେଲ ଦେଲେ ରୁହାନି ପଣ୍ଡା। ତ ପଣ୍ଡା ମାନେ କ'ଣ କରନ୍ତି? ରାସ୍ତା ଦେଖାନ୍ତି ନା। ତ ଆମେ କେଉଁ ରାସ୍ତା ବତାଉଛନ୍ତି? ସୁଇଟ୍ ହୋମ୍ କେଉଁଟା? ମିଠା ଘର ହେଉଛି ଶାନ୍ତିଧାମ। ସମସ୍ତଙ୍କୁ ଶାନ୍ତିଧାମର ରାସ୍ତା ବତାଉଛନ୍ତି। सबको ज्ञान और योग के पंख देना है। ହେଲେ ସେ ଘରକୁ ଆତ୍ମା କେମିତି ଯିବ? ଉଡ଼ି ଉଡ଼ି ଯିବ ନା। ହେଲେ ତାର ଡେଣା ଅଛି କି? ତାର ଡେଣା ତ କଟି ଯାଇଛି। ହେଲେ କେମିତି ହେବ ଆଉଥରେ ଡେଣା? ବାବା କଣ ସେଥିପାଇଁ ଜ୍ଞାନ ଯୋଗରୁ ପଙ୍ଖ ଦରକାର ଉଡ଼ିକି ଯିବା ପାଇଁ। ତେଣୁ ସମସ୍ତଙ୍କୁ ଜ୍ଞାନ ଯୋଗରୁ ଶିକ୍ଷା ଦେଉଛନ୍ତି। ଗୀତ ହେ ପ୍ରୀତମ ଅନ ମିଲୋ। ଆସିକି କେବେ ବି ପଢ଼ାଇକୁ ଛାଡ଼ନି। କାହିଁକି ପଢ଼ାଇବା ବାଲା କିଏ ଅଟନ୍ତି? ସ୍ୱୟଂ ଭଗବାନ ଅଟନ୍ତି। ଭଗବାନ ଯଦି ପାଠ ପଢ଼ଉଛନ୍ତି, ଛାଡ଼ିବା ଉଚିତ କି? କୌଣସି ବି କାରଣ ହେଇଯାଉ, କିଛି ବି ହେଇଯାଉ, କିନ୍ତୁ ବାବାକୁ ଛାଡ଼ିବାର ନାହିଁ, ପଢ଼ାଇକୁ ମଧ୍ୟ ଭୁଲିବାର ନାହିଁ। ପ୍ରତ୍ୟେକ ଦିନ ପଢ଼ାଇ ପଢ଼ିବା, ରେଗୁଲାର ନିୟମିତ ରୂପରେ ଧ୍ୟାନପୂର୍ବକ ମୁରଲୀ ଶୁଣିବା। किसी भी देहधारी से दिल नहीं लगानी है। ଜ୍ଞାନ ମାର୍ଗକୁ ପଳେଇ ଆସିଲେ, ଚାଲୁ ଚାଲୁ ଯଦି କାହା ସହିତ ବି, କୌଣସି ଭାଇ, କୌଣସି ଭଉଣୀ, କାହା ସହିତ ଯଦି ଆମର ମନ ଲାଗିଗଲା, ତେବେ ପଢ଼ାଇ ସେଇଠି ବନ୍ଦ, ଆଉ ନଶା ରହିବନି। ତାପରେ ଭାବିବା ଆଗରୁ ତ ଭଲ ଥିଲା, ଏବେ କ'ଣ ପାଇଁ ଏମିତି ହେଲା? ନିଜର କମଜୋରି ନିଜକୁ ଜଣା ପଡ଼ିବନି। ତେଣୁ ବାବା ଆମକୁ ଆଗରୁ ସାବଧାନ କରିଦେଉଛନ୍ତି, କୌଣସି ଦେହଧାରୀ ପ୍ରତି ମନ ଲଗାଅନି, କେତେ ଭଲ ହେଇଥାନ୍ତୁ।
सेकंड पॉइंट, पापों से मुक्त होने की विधि क्या है? ପାପ ଠାରୁ ମୁକ୍ତ ହେବାର ବିଧି କୋଉଟା? ପାପରୁ ମୁକ୍ତ କେମିତି ହେବେ? याद है, इसलिए याद का चार्ट जरूर रखना है। ପାପରୁ ମୁକ୍ତ ହେବାର ବିଧି ହେଉଛି ୟାଦ। ତେଣୁ ବାବା କହୁଛନ୍ତି ୟାଦର ଚାର୍ଟ ନିଶ୍ଚିତ ରୂପରେ ରଖ। याद में रहने की अपने आप से प्रतिज्ञा करनी है। ବାବା କହୁଛନ୍ତି ଦିନ ସାରା କେମିତି ବାବାକୁ ମନେ ପକେଇବେ, କେତିକି ସମୟ ମନେ ପକେଇବେ, ବାବାକୁ ନିଜେ ନିଜର ଚାର୍ଟ ରଖ, ପ୍ରତିଜ୍ଞା କର, ଆଜି ଯେମିତି ହେଲେ ମୋତେ ବାବାକୁ ମନେ ପକେଇବାର ଅଛି, ଏତିକି ସମୟ ଏଇ ସମୟରେ ମୋତେ ମନେ ପକେଇବାର ଅଛି। ସମୟ ତ ମିଳିବନି, ନିଜେ ନିଜେ ନିଜ ପାଇଁ ସମୟ ବାହାର କରିବା। वरदान, मेरे को तेरे में परिवर्तन कर सदा हल्का रहने वाले डबल लाइट फरिश्ता भव। ବାବାଜୀ ଆଶୀର୍ବାଦ ଦେଲେ ଡବଲ ଲାଇଟ୍ ଫରିସ୍ତା ହୁଅ। କେମିତି? ମୋରକୁ ତୋରରେ ପରିବର୍ତ୍ତନ କରିକି ଯଦି ସଦା ହଲକା ରହୁଛନ୍ତି ତେବେ ଡବଲ ଲାଇଟ୍ ଫରିସ୍ତା ହେଇପାରିବା। चलते फिरते सदा यही स्मृति में रहे, हम कौन हैं? ଆମର ଲକ୍ଷ୍ୟ କୋଉଟା? ଲକ୍ଷ୍ୟ କ'ଣ? ବ୍ରାହ୍ମଣରୁ ଫରିସ୍ତା ହେବା, ଏଇଟା ହେଉଛି ଆମର ଲକ୍ଷ୍ୟ। ତ ଚାଲିବା ବୁଲିବା ସମୟରେ ସବୁବେଳେ ଏଇଟା ସ୍ମୃତିରେ ରହୁ, ମୁଁ ହେଉଛି ଫରିସ୍ତା। ଫରିସ୍ତା ଅର୍ଥ ଯାର ବୁଦ୍ଧିରୂପୀ ପାଦ ଏଇ ଦେହରୂପୀ ଧରଣୀରେ ନଥିବ। ବୁଦ୍ଧି ସବୁବେଳେ କୋଉଠି ଥିବ? ଉପରେ, ବାବା ପାଖରେ, है ना? फरिश्तों का स्वरूप क्या, बोल क्या, कर्म क्या, वह सदा स्मृति में रहे। ଯଦି ମୁଁ ଫରିସ୍ତା, ଫରିସ୍ତାର ସ୍ୱରୂପ କ'ଣ, ବୋଲ ଅର୍ଥ କଥାବାର୍ତ୍ତା କେମିତି, ତାର କର୍ମ କୋଉ ପ୍ରକାର, ଏ ସବୁ ଯାକ ସ୍ମୃତିରେ ରହୁ। क्योंकि जब बाप के बन गए, सब कुछ मेरा सो तेरा कह दिया तो हल्के बन गए। ଫରିସ୍ତା କେମିତି ହେଲେ? ବାବାର ହେଲା ପରେ ଆମେ ସମ୍ପୂର୍ଣ୍ଣ ରୂପରେ ସମର୍ପଣ ହେଇଗଲେ। ସବୁ କିଛି ମୋର କାର ହେଇଗଲା? ସବୁ କିଛି ବାବାର। ମୋରକୁ ତୋରରେ ପରିବର୍ତ୍ତନ କରିଦେଲେ, ଅର୍ଥ ଫରିସ୍ତା ହେଇଗଲେ। इसी लक्ष्य को सदा संपन्न करने के लिए एक ही शब्द याद रहे, सब बाप का है, मेरा कुछ भी नहीं। ବାବା କହୁଛନ୍ତି ସବୁବେଳେ ଫରିସ୍ତା ହେବାର ଲକ୍ଷ୍ୟକୁ ସାମ୍ନାରେ ରଖ, ଆଉ ତାକୁ ସଦା ସମ୍ପନ୍ନ କରିବା ପାଇଁ ହେଲେ ଗୋଟେ ଶବ୍ଦ ମନେ ରହୁ, ସବୁ କିଛି ବାବାର, ମୋର କିଛି ବି ନାହିଁ। ମୋର କହିଲେ ସେଇଠି ବୋଝ ନାଇଁ, ତେଣୁ ତୋର କରିଦେବା। ତୋର ଅର୍ଥ ସବୁ ଯାକ ବାବାର। ତେବେ ନିଜେ ନିଶ୍ଚିନ୍ତ ରହିଲେ, ହାଲକା ହେଇଗଲେ। जहाँ मेरा आए वहाँ तेरा कह दो। ବାରମ୍ବାର ଆମେ ଯେଉଁଟା ପ୍ରତିଜ୍ଞା କରିଦେଲେ, ଆଜି ଦିନ ସାରା କେବଳ ବାବାକୁ ମନେ ପକେଇବି, ସେଦିନ ହବନି, ମାୟା ପଳେଇ ଆସେ ପରୀକ୍ଷା, ମାନେ ଯେତେବେଳେ ଆମେ ମୋର ବୋଲି କହିଲେନି, ଆମେ ସକାଳୁ ସଂକଳ୍ପ କରିଦେଲେ ସବୁ କିଛି ବାବାର, ହେଲେ ଦିନ ସାରା କ'ଣ ସଂକଳ୍ପ ସେଇ ପ୍ରକାର ରହିବ କି? ମୋର ତ ପଳେଇ ଆସିବ। ତେଣୁ ବାବା କହୁଛନ୍ତି ଯେଉଁଠି ମୋର ଆସୁଛି ଯେଉଁ ସମୟରେ, ତ ସେଇଠି କ'ଣ ସଂକଳ୍ପ କରିବା? ବାବାକୁ ସବୁ ଯାକ ଦେଇଦେଇଛି, କିଛି ବି ମୋର ନାହିଁ, ନା ବ୍ୟକ୍ତି ମୋର, ନା ବସ୍ତୁ ମୋର, ନା ବୈଭବ ମୋର, କିଛି ବି ନାହିଁ। ଯେତେବେଳେ ବି ସଂକଳ୍ପରେ ଆସିଲା ସବୁ ମୋର, ତୁରନ୍ତ ଚେଞ୍ଜ କରିବା, ସବୁ ଯାକ ବାବାର। फिर कोई बोझ ଫିଲ୍ नहीं होगा। ମୋର କହିଲେ ବୋଝର ଅନୁଭବ ହେବ, ତୋର କହିଲେ ସବୁ କିଛି ବାବାର, ଚିନ୍ତା ବି ବାବାର, ବୋଝ ବି ବାବାର। ତେବେ ନିଜେ ହାଲକା ହେଇଯିବେ। ସଦା ଉଡ଼ତି କଲା ମେ ଉଡ଼ତେ रहेंगे। ଯଦି କିଛି ବୋଝ ରହିଲାନି, ନିଜେ ହାଲକା ହେଇଗଲେ, ସବୁବେଳେ ଉଡ଼ତି କଳାରେ ରହିବେ। स्लोगन, बाप के ऊपर बलिहार जाने का हार पहन लो, तो माया से हार नहीं होगी। ବାବାଜୀ ଗୋଟେ ହାର ଦଉଛନ୍ତି, ପିନ୍ଧିବେ? କେଉଁ ହାର ପିନ୍ଧିବେ? ଦେଖାଯିବନି, ପିନ୍ଧିବେ ସମସ୍ତେ? ବାବା କହୁଛନ୍ତି ବାବା ଉପରେ ସମର୍ପଣ ଯିବାର ହାର ପିନ୍ଧିଦିଅ। ବାବା ଉପରେ ମୁଁ ସମ୍ପୂର୍ଣ୍ଣ ରୂପରେ ବଳି ଚଢ଼ିଗଲି। ଯେଉଁ ସମର୍ପିତ ହେବାର ହାର ପିନ୍ଧିଦେଲେ ତେବେ ମାୟା ଆମକୁ ପରାଜିତ କରିପାରିବନି, ମାୟାଠୁ ଆମର ହାର ହେବନି, ଆମର ବିଜୟ ହେବ ସୁନିଶ୍ଚିତ। ଆଜିର ସମାନ ହେଉଛି मैं डबल ଲାଇଟ୍ ଫରିସ୍ତା हूँ। ଚାର୍ଟ ଥିଲା मीठे बच्चे, अब स्वीट होम चलना है, इसलिए पुरानी दुनिया के कर्मों की लेन देन बा हिसाब किताब चुक्त करो, योग बल से विकर्माजीत बनो। ବାବା ପୁଣି ଥରେ ମନେ ପକେଇ ଦେଉଛନ୍ତି। କର୍ମ ଧନ୍ଦା ଭିତରେ ସବୁ ବ୍ୟସ୍ତ ହେଇଯାଉଛନ୍ତି ନା ନାଇଁ, ଆଉ ମନେ ରହୁନି କେଉଁଠିକି ଯିବାର, ଲକ୍ଷ୍ୟକୁ ମଧ୍ୟ ଭୁଲି ଯାଉଛନ୍ତି। କେଉଁଥିପାଇଁ ବାବାର ହେଇଛନ୍ତି, କ'ଣ ପାଇଁ ଏସବୁ କରୁଛନ୍ତି, ସବୁ ଭୁଲି ଯାଉଛନ୍ତି। ତେଣୁ ବାବା ଆଉ ଥରେ ଆଜି ମନେ ପକେଇଦେଲେ, ଏବେ ଘରକୁ ଯିବାର ସମୟ ହେଇଗଲା। ତେଣୁ ପୁରୁଣା ଦୁନିଆର କର୍ମର ଯେଉଁ ହିସାବ କିତାବ ଅଛି ତାକୁ ଚୁକ୍ତ କରିଯିବ ଯିବା ପୂର୍ବରୁ। କେମିତି ଚୁକ୍ତ ହେବ? ତେଣୁ ବାବା କହୁଛନ୍ତି ମୋତେ ମନେ ପକାଅ। ଆଜି ବାବା ଚାର୍ଟ ରଖିବାକୁ କହୁଛନ୍ତି ନା, ନିଜେ ନିଜର ଚାର୍ଟ ରଖିବା ଆଉ ପ୍ରତିଜ୍ଞା କରିବା, ଯେମିତି ହେଲେ ଦିନସାରା ଭିତରେ ମୁଁ ବାବାକୁ ମନେ ପକେଇବି, ତା ପାଇଁ ସମୟ ବାହାର କରିବି, ଘରେ ହଉ କି ସେଣ୍ଟରକୁ ଆସିକି ହଉ, ହେଲା ଦୃଢ଼ ପ୍ରତିଜ୍ଞା। କାହିଁକି ମୋର ପାପକୁ ବିନାଶ କରିବାର ହେବ, ବିକର୍ମକୁ ବିନାଶ କରିବାର ଅଛି। ତେଣୁ ଯୋଗ ବଳକୁ ବଢ଼େଇବା, ଯୋଗ ବଳକୁ ଜମା କରିବା। ତେଣୁ ବାବା କହୁଛନ୍ତି ଧୀରେ ଧୀରେ ଯୋଗ ବଳକୁ ଜମା କର, ବଢ଼ାଅ ତାକୁ। ଆଜି ଅଧଘଣ୍ଟାଟେ କଲେ 15 ମିନିଟରୁ ଆରମ୍ଭ କରିବା, କାଲିକୁ ଅଧଘଣ୍ଟାଟେ, ତାପରେ ଘଣ୍ଟାଟେ, ଏମିତି ହେଇ ହେଇ ବାବା କହୁଛନ୍ତି ବଢ଼ାଅ। ଯେତେ ବଢ଼େଇବା ସେତିକି ଆତ୍ମାର ଶୁଦ୍ଧିକରଣ ହେବ। ଓମ୍ ଶାନ୍ତି।